ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଲାଷ୍ଟ କ୍ଲାସ୍ରେ ଆମେ ଫ୍ରାକ୍ସନ୍ ବିଷୟରେ ପଢ଼ିଥିଲେ, ପୁରା ଡିଟେଲରେ ଡିସ୍କସନ୍ କରିସାରିଛନ୍ତି ଟାଇପ୍ସ ଅଫ୍ ଫ୍ରାକ୍ସନ୍ ଏବଂ ସେସବୁ ଫ୍ରାକ୍ସନ୍ର ଏକ୍ଜାମ୍ପଲ୍ ସହିତ। ଏବଂ ଫ୍ରାକ୍ସନ୍ର ଆଡ଼ିସନ୍ ସବଟ୍ରାକ୍ସନ୍ ପଢ଼ିବା ପୂର୍ବରୁ ଆମକୁ ଜାଣିବା ପାଇଁ ପଡ଼ିବ ଲ.ସା.ଗୁ କେମିତି ବାହାର କରାଯାଏ, କାହିଁକିନା କୌଣସି ବି ଭଗ୍ନାଂଶ, ସେ କେତୋଟି ବି ଭଗ୍ନାଂଶ ରହିଥାଉ, ସେସବୁରେ ଯେତେବେଳେ ଆଡ଼ିସନ୍ କିମ୍ବା ସବଟ୍ରାକ୍ସନ୍ କରିବା ଆମେ ବେସିକ୍ ମେଥଡ଼ରେ, ସେତେବେଳେ ଆମକୁ ସେସବୁର ଲ.ସା.ଗୁ ବାହାର କରିବା ପାଇଁ ପଡ଼ିବ। ତ ଲ.ସା.ଗୁଟା ବହୁତ ହି ଇମ୍ପୋର୍ଟାଣ୍ଟ ରହିଥାଏ, ଲ.ସା.ଗୁ କିମ୍ବା LCM ପୁରା ଡିଟେଲରେ ବୁଝିବା, ସେଥିପାଇଁ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବ। ଲ.ସା.ଗୁ କ'ଣ ଦେଖ, ଯେଉଁଟାକୁ କି ଓଡ଼ିଆରେ ଆମେ ଲ.ସା.ଗୁ କହିଥାନ୍ତି କିମ୍ବା ଇଂରାଜୀରେ କ'ଣ କୁହାଯାଇଥାଏ, LCM ବୋଲି କୁହାଯାଇଥାଏ। ଲ.ସା.ଗୁ ମାନେ କ'ଣ? ଲ.ସା.ଗୁର ପୁରା ନାଁ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ତ ବହୁତ ପିଲା ଲ.ସା.ଗୁ ଗସାଗୁ ଭିତରେ ଗୁଣିତକ ଗୁଣନୀୟକକୁ ନେଇକି କନଫ୍ୟୁଜ୍ ହେଇଥାନ୍ତି, ସେଥିପାଇଁ କନଫ୍ୟୁଜ୍ ବିଲକୁଲ ବି ହେବନି। ଲ.ସା.ଗୁ ମାନେ ହେଉଛି ଗୁଣିତକଟା, ଲଘିଷ୍ଠ ସାଧାରଣ ଗୁଣିତକ। ଯେତେବେଳେ ଗସାଗୁ ପଢ଼ିବା ତ ଗସାଗୁର ମାନେ ହେବ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ଗସାଗୁରେ ଆସିବ ଗୁଣନୀୟକ, ଲ.ସା.ଗୁରେ ଆସିବ ଗୁଣିତକ। ଏବଂ LCM ର ଫୁଲ୍ ଫର୍ମ କ'ଣ? LCM ର ପୁରା ନାଁ ହେଉଛି ଲିଷ୍ଟ କମନ୍ ମଲ୍ଟିପଲ୍। ଲ.ସା.ଗୁ ବାହାର କରିବା ତ ଜାଣିବା, କିନ୍ତୁ ଲ.ସା.ଗୁର କ'ଣ ରହିଛି ବୋଲି ଆମେ ଜାଣିଲେ ଗୁଣିତକ ରହିଛି। ଗୁଣିତକ କାହାକୁ କୁହାଯାଇଥାଏ? ଗୁଣିତକ କାହାକୁ କୁହାଯାଏ ଦେଖ, କୌଣସି ବି ସଂଖ୍ୟାରେ ଆମେ ଯେତେବେଳେ 1, 2, 3, 4, 5 କିମ୍ବା ଏମିତି ପୁରା କଣ୍ଟିନ୍ୟୁ କିଛି ବି ନମ୍ବରକୁ ଯେତେବେଳେ ଆମେ ଗୁଣନ କରିଥାନ୍ତି, ଗୁଣିଲେ ଯେଉଁ ଗୁଣଫଳ ସବୁ ମିଳେ, ତାହାକୁ କିମ୍ବା ସେଗୁଡ଼ିକୁ ଗୁଣିତକ ବୋଲି କୁହାଯାଇଥାଏ। ବୁଝିପାରିଲ ତ? ଏଇଠି ତମେ ଇତ୍ୟାଦି କିମ୍ବା ଏକ୍ସେଟ୍ରା ବୋଲି ମଧ୍ୟ ଲେଖିପାରିବ। ତ ଗୁଣିତକ ମାନେ କ'ଣ? ଲ.ସା.ଗୁରେ ଆମେ ଯେଉଁ ଗୁଣିତକଟା ବାହାର କରିଥାନ୍ତି, ଲଘିଷ୍ଠ ସାଧାରଣ ଗୁଣିତକ, କେତେ ଗୁଡ଼ିଏ ନମ୍ବର ଆମକୁ ଦିଆଯାଇଥିବ, ଦୁଇଟି ସଂଖ୍ୟା ଦିଆଯାଇଥାଉ, ତିନୋଟି, ଚାରୋଟି, ପାଞ୍ଚଟି, କେତୋଟି ବି ସଂଖ୍ୟା ଦିଆଯାଇପାରିବ ଏବଂ ସେସବୁ ମଧ୍ୟରେ ଆମକୁ ଲ.ସା.ଗୁ ବାହାର କରିବା ପାଇଁ ଦିଆଯିବ। ସେତେବେଳେ ଆମେ କ'ଣ ବାହାର କରିଥାନ୍ତି? ଲଘିଷ୍ଠ ସାଧାରଣ ଗୁଣିତକ। ଏବଂ ଲଘିଷ୍ଠ ସାଧାରଣ ଗୁଣିତକକୁ ଇଂରାଜୀରେ କ'ଣ କୁହାଯାଇଥାଏ? Least common multiple. ତାହେଲେ ଗୁଣିତକ ମାନେ କ'ଣ? କୌଣସି ବି ସଂଖ୍ୟା ଯେତେବେଳେ ଆମେ ସେଥିରେ 1, 2, 3, 4, 5, 6, 7, 8, 9, 10 ପୁରା କେତେ ବି କେଉଁ ବି ସଂଖ୍ୟାକୁ ଗୁଣନ କରିଥାନ୍ତି, ଯାହା ବି ଗୁଣଫଳ ଆସିଲା ସେଇଟାକୁ କୁହାଯାଇଥାଏ ଗୁଣିତକ। ଯେମିତିକି ଯଦି ଏଇଠି ମୁଁ ଉଦାହରଣ ଦେବି 9 ଧର, ତ 9ର ଗୁଣିତକ କ'ଣ କ'ଣ ଆସିବ? 9, 18, 27, 36, 45, ଏସବୁ ଆସିବ 9ର ଗୋଟିଏ ଗୋଟିଏ ଗୁଣିତକ। ଯେମିତିକି ଯଦି ତମେ କହିପାରିବ 9କ ପଣିକିଆ, ଦେଖ 9 ଗୁଣନ 1 କେତେ ଆସିବ? 9। 9 ଗୁଣନ 2 18, 9 ଗୁଣନ 3 27, 9 ଗୁଣନ 4 36, 9 ଗୁଣନ 5 45 ଆସିଲା। ତ ଏଇଠି କ'ଣ ହେଲା? 9କୁ 1, 2, 3, 4, 5 ସହିତ ମଲ୍ଟିପ୍ଲାଏ କରାଗଲା। ତ ଏଇଟା କ'ଣ ହେଇପାରିବ? ଅସଂଖ୍ୟ ପର୍ଯ୍ୟନ୍ତ ହେଇପାରିବ କି ନାହିଁ? କାହିଁକି? ଆମେ ଯେଉଁ ବି ସଂଖ୍ୟା ସହିତ ମଲ୍ଟିପ୍ଲାଏ କରିବା ତାର ତ ଗୁଣଫଳଟା ଆସିବ, ତ ସେଇ ଗୁଣଫଳଟାକୁ କୁହାଯିବ ଗୁଣିତକ ବୋଲି। ବୁଝିପାରିଲ? ତ କିଛି ବି ନମ୍ବର ଦିଆଯାଇଥାଉ, ଯେତେବେଳେ ଆମେ ତାକୁ ଏମିତି କୌଣସି ବି ସଂଖ୍ୟା ସହିତ ମଲ୍ଟିପ୍ଲାଏ କରିଥାନ୍ତି, ତାର ଯେଉଁ ଗୁଣଫଳଟା ଆସିବ ତାକୁ ଗୁଣିତକ କହିଥାନ୍ତି। କିମ୍ବା ସିଧାସଳଖ ତୁମେମାନେ ମନେ ରଖିପାରିବ ପଣିକିଆଟା। ଏବେ 2ର ଗୁଣିତକ କ'ଣ କ'ଣ ଆସିବ ଯଦି ମୁଁ ତୁମମାନଙ୍କୁ ପଚାରିବି, ଡାଇରେକ୍ଟ ତାର ଆନ୍ସର କହିବ କ'ଣ? 2, 4, 6, 8, 10, 12, 16, 18, 20, ଏସବୁ ହେଇଗଲା 2ର ଗୋଟିଏ ଗୋଟିଏ ଗୁଣିତକ। ବୁଝିପାରିଲ? ଚାଲ ଦେଖିବା ନେକ୍ସଟ ପଏଣ୍ଟ। ଫାର୍ଷ୍ଟ ପଏଣ୍ଟରେ ଜାଣିଲେ ଗୁଣିତକ କାହାକୁ କୁହାଯାଏ। ସେକେଣ୍ଡ ପଏଣ୍ଟ ଦେଖ, ଲ.ସା.ଗୁର ଗୋଟିଏ ସଂଖ୍ୟାର, କୌଣସି ବି ସଂଖ୍ୟା ଯାହା ବି ଆମେ ନେଇଥିବା, ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ।
ଯେମିତିକି ମୁଁ କହିଲି, କୌଣସି ବି ସଂଖ୍ୟା ସହିତ ଯଦି ଆମେ ଗୁଣନ କରିବା, ତାର ଗୁଣଫଳ ନିଶ୍ଚୟ ଆସିବ ଏବଂ ସେଇ ଗୁଣଫଳଟା ହେଉଛି ତାର ଗୁଣିତକ। ସେଥିପାଇଁ ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ରହିଥାଏ। ଏସବୁ ମନେ ରଖିବ, କାହିଁକିନା ବେଳେବେଳେ ଫିଲ୍ ଇନ୍ the ବ୍ଲାଙ୍କସରେ ଏସବୁ କୋଶ୍ଚିନ୍ ଆସିଯାଏ। ଧରିନିଅ ଗୁଣିତକଟା ଆମେ ଜାଣିନଥାନ୍ତେ, ଗୁଣିତକ କାହାକୁ କୁହାଯାଏ, ଏକ୍ଜାମରେ କୋଶ୍ଚିନ୍ ଆସିଥାନ୍ତା 9ର 5ଟି ଗୁଣିତକ ଲେଖ। ବହୁତ ହି ସହଜ କୋଶ୍ଚିନ୍ କି ନାହିଁ? କିନ୍ତୁ ଯଦି ସେଇଠି ତୁମେ ଗୁଣିତକର ମାନେ କ'ଣ ଜାଣିନଥିବ, ସେ କୋଶ୍ଚିନ୍ଟା ଛାଡ଼ି ଦେଇକି ଆସିବ। ଠିକ୍ ସେମିତି ଯଦି କୋଶ୍ଚିନ୍ ଆସିଲା ଗୋଟିଏ ସଂଖ୍ୟାର କେତୋଟି ଗୁଣିତକ ରହିଥାଏ, ଅପସନ୍ରେ ଥିବ ଗୋଟିଏ, ଦୁଇଟି, ପାଞ୍ଚଟି, ଅସଂଖ୍ୟ, ତ ଉତ୍ତର କ'ଣ ହେବ? ଅସଂଖ୍ୟ ଗୁଣିତକ ରହିଥାଏ, ସେ କୌଣସି ବି ସଂଖ୍ୟା ହେଇଥାଉ ନା କାହିଁକି। ନେକ୍ସଟ ପଏଣ୍ଟରେ ଆସିବ ଗୋଟିଏ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ। ଗୋଟିଏ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ। ଆର ମାନେ କ'ଣ ଦେଖ, ଯଦି ମୁଁ ତୁମକୁ କହିବି 5ର ଆମେ ଗୁଣିତକ ଲେଖିବା, ତ ଷ୍ଟାର୍ଟିଂ ଆମେ କେଉଁଥିରୁ କରିବା? 0ରେ ତ ମଲ୍ଟିପ୍ଲାଏ କରିବାନି, କାହିଁକିନା ଆନ୍ସର 0 ଆସିବ, ସବୁବେଳେ 1ରୁ ଷ୍ଟାର୍ଟ ହେବ। ତ 5କୁ ଯେତେବେଳେ ଆମେ 1ରେ ମଲ୍ଟିପ୍ଲାଏ କରିବା, କେତେ ଆସିବ? 5 ହିଁ ଆସିବ। 8ରୁ ଛୋଟ ଆସିବ କି? 8ରୁ ଛୋଟ ଆସିବ ନାହିଁ। କୌଣସି ବି ସଂଖ୍ୟା ଦିଆଯାଇଥାଉ, ତାର ସବୁଠାରୁ ସାନ ଗୁଣିତକ ଆସିବ ସେଇ ସଂଖ୍ୟା ନିଜେ। ତ ଏଇଟାକୁ ବି ମନେ ରଖିବ। କେତେ ବି ଏଇଠି ଯଦି ମୁଁ 1008 ବି ନେବି, ତାହେଲେ 1008ର ସବୁଠାରୁ ସାନ ଗୁଣିତକ କେତେ ଆସିବ? 1008 ଆସିବ। କେତେ ବି ବଡ଼ ସଂଖ୍ୟା ଦିଆଯାଇଥାଉ, କିଛି ବି ସଂଖ୍ୟା ଦିଆଯାଇଥାଉ, ଯଦି କୋଶ୍ଚିନ୍ରେ ପଚରା ହେଇଛି ସେଇ ସଂଖ୍ୟାର ସବୁଠାରୁ ସାନ ଗୁଣିତକଟି ଲେଖ, ମାନେ ଯାହା ବି କୋଶ୍ଚିନ୍ରେ ଦିଆଯାଇଥିବ, ଯେଉଁ ବି କୋଶ୍ଚିନ୍ରେ ଯେଉଁ ବି ସଂଖ୍ୟା ଦିଆଯାଇଥାଉ ନା କାହିଁକି, ସେହି ସଂଖ୍ୟାର ସବୁଠାରୁ ସାନ ଗୁଣିତକ ହେବ ସେଇ ସଂଖ୍ୟା ନିଜେ। ନେକ୍ସଟ ଦେଖ, ଲ.ସା.ଗୁର ଫୋର୍ଥ ପଏଣ୍ଟ, ଗୋଟିଏ ସଂଖ୍ୟାର ଗୁଣିତକ, ଗୋଟିଏ ସଂଖ୍ୟାର ଗୁଣିତକ ତା ସହ ସମାନ ହୋଇପାରେ କିମ୍ବା ବଡ଼ ହୋଇପାରେ, କିନ୍ତୁ ସେହି ସଂଖ୍ୟା ଠାରୁ ସାନ ହେବ ନାହିଁ। ତ ଏଠି କ'ଣ କହିଲି ମୁଁ 4 ନମ୍ବର ପଏଣ୍ଟରେ? କୌଣସି ବି ସଂଖ୍ୟା ଦିଆଯାଇଥାଉ, କୌଣସି ବି ସଂଖ୍ୟାର ଗୁଣିତକଟା ତାଠାରୁ ବଡ଼ ହେଇପାରିବ କିମ୍ବା ତା ସହ ସମାନ ହେଇପାରିବ, କିନ୍ତୁ କେବେ ବି ତାଠାରୁ ଛୋଟ ହେଇପାରିବନି। କେମିତି? ସେଇ ସେମ୍ ଏକ୍ଜାମ୍ପଲ୍, ଯଦି ମୁଁ ଏଇଠି 99 ନେଲି, ତାହେଲେ ମୋତେ କହିଲେ 99ର ଗୁଣିତକ କ'ଣ ସବୁ ଆସିବ? 99କୁ ଆମେ ଯେତେବେଳେ କୌଣସି ବି ସଂଖ୍ୟା ସହିତ ମଲ୍ଟିପ୍ଲାଏ କରି କରି ଯିବା, ଷ୍ଟାର୍ଟିଂ ଆମର 1 ରହିବ। ତ କ'ଣ ଯେତେବେଳେ ଆମେ ଆର ଫାର୍ଷ୍ଟ ଗୁଣିତକ ଆସିବ 99, ତ ଏଇଟା କ'ଣ ହେଲା? 99 ସହିତ ସମାନ ହେଲା। ନେକ୍ସଟ ତାକୁ 2ରେ ମଲ୍ଟିପ୍ଲାଏ କଲେ ଯାହା ଆସିବ, 3ରେ ମଲ୍ଟିପ୍ଲାଏ କଲେ ଯାହା ଆସିବ। ତ ଯେତେବେଳେ ଆମେ ଆକୁ 2ରେ ମଲ୍ଟିପ୍ଲାଏ କରିଦେବା, ଯାହା ବି ଆସିବ ସେଇଟା କ'ଣ ହେଇଯିବ? 99 ଠାରୁ ବଡ଼ ହେଇଯିବ କି ନାହିଁ? ତ ଏଇଟା ହିଁ କୁହାଯାଇଛି, କୌଣସି ବି ସଂଖ୍ୟାର ଗୁଣିତକ ତା ସହିତ ସମାନ ହେଇପାରିବ କିମ୍ବା ତାଠାରୁ ବଡ଼ ହେଇପାରିବ, କିନ୍ତୁ କେବେ ବି ତାଠୁ ଛୋଟ ହେବନି। ଛୋଟ ହେବ କି? 1 ସହିତ ମଲ୍ଟିପ୍ଲାଏ କଲେ ତ ସେଇ ସଂଖ୍ୟା ନିଜେ ଆସିବ, ତ ତାଠାରୁ ଛୋଟ ସଂଖ୍ୟାଟା କେମିତି ଆସିବ? ଆସିବନି। ତ ମନେ ରଖିବ, ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ରହିଲା ଗୁଣିତକର। ଟୋଟାଲ 4ଟା ପଏଣ୍ଟ ମୁଁ ତୁମକୁ କହିଲି ଗୁଣିତକର, ବହୁତ ହି ସହଜ। ଫାର୍ଷ୍ଟ ତ ଆମେ ଜାଣିଲେ ଲ.ସା.ଗୁ କାହାକୁ କୁହାଯାଏ। ଲ.ସା.ଗୁ ମାନେ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ, ଇଂରାଜୀରେ ଲିଷ୍ଟ କମନ୍ ମଲ୍ଟିପଲ୍। ନେକ୍ସଟ ତାପରେ ଆମେ ଜାଣିଲେ ଗୁଣିତକ କାହାକୁ କୁହାଯାଇଥାଏ। ଗୁଣିତକ କାହାକୁ କୁହାଯାଇଥାଏ? କୌଣସି ବି ସଂଖ୍ୟାକୁ ଯେତେବେଳେ ଆମେ 1, 2, 3, 4 ଏମିତି କିଛି ବି ସଂଖ୍ୟା ସହିତ ଗୁଣନ କରୁଛନ୍ତି, ଯାହା ବି ଆମର ଗୁଣଫଳ ଆସୁଛି ସେଇଟାକୁ ଆମେ ଗୁଣିତକ ବୋଲି କହିଥାନ୍ତି। ନେକ୍ସଟ ପଏଣ୍ଟରେ ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ରହିଥାଏ। ଥାର୍ଡ ପଏଣ୍ଟ, ଗୋଟିଏ ସଂଖ୍ୟାର ସବୁଠାରୁ ସାନ ଗୁଣିତକ ହେଉଛି ସେଇ ସଂଖ୍ୟା ନିଜେ, କାହିଁକିନା ତାଠାରୁ ସାନ ଗୁଣିତକ ଆସିବନି। ତ କୌଣସି ବି ସଂଖ୍ୟା ଦିଆଯାଇଥାଉ, ତାର ସବୁଠାରୁ ସାନ ଗୁଣିତକ ଯଦି ପଚାରି ଯାଇଛି, ସେଇ ସଂଖ୍ୟା ନିଜେ ଆସିବ। ନେକ୍ସଟ ଫୋର୍ଥ ପଏଣ୍ଟରେ ଗୋଟିଏ ସଂଖ୍ୟାର ଗୁଣିତକ ତାଠାରୁ ବଡ଼ ହେଇପାରେ କିମ୍ବା ତା ସହିତ ସମାନ ହେଇପାରେ, କିନ୍ତୁ କେବେ ବି ତାଠାରୁ ଛୋଟ ହେବନି। ବୁଝିପାରିଲ? ତ ଏଇ ଚାରିଟା ପଏଣ୍ଟ ଥିଲା ଲ.ସା.ଗୁ ନେଇକି ସବୁଠାରୁ ବେସିକ୍ ପଏଣ୍ଟ। ଚାରିଟା ଯାକ ପଏଣ୍ଟ ମନେ ରଖିବ। ଏବେ ଚାଲ ଦେଖିବା ଆମେ ଲ.ସା.ଗୁ କେମିତି ବାହାର କରିବା। ବହୁତ ସାରା କ୍ୱେଶ୍ଚିନ୍ସ ନେବା ଏବଂ ନମ୍ବର୍ସ ନେଇକି ସେସବୁର LCM ବାହାର କରିବା।
ଏଇଠି ଫାର୍ଷ୍ଟ ମୁଁ କ୍ୱେଶ୍ଚନ୍ ନେଉଛି 24 ଆଉ 36। 24 ଆଉ 36ର ମୋତେ ଲ.ସା.ଗୁ ବାହାର କରିବାର ଅଛି। ତ ଲ.ସା.ଗୁ ଆମେ କେମିତି ବାହାର କରିବା? ଫାର୍ଷ୍ଟ ଏଇଠି ଦେଖିବ ଦୁଇଟି ଯାକ ସଂଖ୍ୟା କେଉଁଥିରେ କଟୁଛି, କାହିଁକିନା ଏଠି ଦୁଇଟା ସଂଖ୍ୟା ରହିଛି, ତ ଦୁଇଟି ଯାକ ସଂଖ୍ୟା ଆମର କେଉଁଥିରେ କଟିବ ଦେଖିବା। ପୂର୍ବରୁ ଆମେ ବିଭାଜ୍ୟତା ନିୟମ ପଢ଼ିଛନ୍ତି, ତ ସଂଖ୍ୟା ଦେଖିକି ହିଁ ଜାଣିପାରୁଥିବ ସେଇଟା କେଉଁଥିରେ କଟିବ। ଏବଂ ସବୁବେଳେ ଟ୍ରାଏ କରିବ ଛୋଟରୁ କାଟି କାଟି ନେବା ପାଇଁ। ଯଦି ଏକ୍ଜାମ୍ରେ ଅଛ, ବହୁତ କମ୍ ସମୟ ଅଛି, ସେଇଠି ତୁମେ ଡାଇରେକ୍ଟ କାଟିପାରିବ। ଯେମିତିକି ଏ ଦୁଇଟା ଯାକ 12ରେ କଟିବ, 12 ଦୁଗୁଣେ 24, 12 ତିରି 36। ଡାଇରେକ୍ଟ ଯଦି ମୁଁ 12ରେ କାଟି ଦେଉଛି, ସିଧାସଳଖ ବହୁତ ହି କମ୍ ସମୟରେ ସରିଯିବ। କିନ୍ତୁ ତାର ଯେଉଁ ପୁରା ପ୍ରୋସେସ୍ ରହିଲା, ଦେଖ, 24 ଏବଂ 36 ରହିଛି, 2ରେ କଟିବ। 2ରେ କାଟିଲେ 2 କେ 2, 2 ଦୁଗୁଣେ 4, 2 କେ 2, 2 ଅଷ୍ଟା 16, 12 ଆଉ 18 ଆସିଲା। ପୁଣି ଥରେ 12 ଆଉ 18 2ରେ କଟିବ, 2ରେ କାଟିବି, 212, 2 9 18, 6 ଏବଂ 9 ଆସିଲା। ତ 6 ଆଉ 9 ମିଶିକି କାହା ଦ୍ୱାରା କଟିବେ? 3ରେ କଟିବେ। 3ରେ ଯଦି ଆମେ କାଟିବା, 3 ଦୁଗୁଣେ 6, 3 ତିରି 9, 2 ଆଉ 3 ରହିଲା। ତ 2 ଆଉ 3 ମିଶିକି କୌଣସି ବି ପଣିକିଆରେ ଆସିବେନି। ତ ଏଇ ଷ୍ଟେପ୍ରେ କ'ଣ କରାଯାଇପାରିବ? ଏଇ ଯେଉଁ ସବୁ ଯାକ ଆମର ଆସିଲା, ଏ ସବୁ ଯାକକୁ ମଲ୍ଟିପ୍ଲାଏ କରିପାରିବ, ନହେଲେ ନେକ୍ସଟ ତାକୁ ପୁରା ସଲ୍ଭ କରିକି 1 ପର୍ଯ୍ୟନ୍ତ ଆଣିପାରିବ। କେମିତି? 2ରେ କାଟିଲେ 2 କେ 2, 3 କଟିବନି, 3କୁ ସେମିତି ଛାଡ଼ିଦେବ। ପୁଣି ଥରେ 3ରେ କାଟିଲେ 1କୁ 1 ରହିବ, 3 କେ 3। ତ ପୁରା 1 ପର୍ଯ୍ୟନ୍ତ ଆମେ ଏଇଠି ସଲ୍ଭ କରିପାରିବା। କାହିଁକି ନା ଦେଖ, ଏବେ ଏ ଯେଉଁ 2 3ଟା ରହିଲା, ସେ ସାଇଡ଼କୁ ଆସିଗଲା, ମାନେ ଏତିକି ସବୁତକକୁ ଆମେ ମଲ୍ଟିପ୍ଲାଏ କରିବା। ଯଦି ସେତେବେଳେ ଆମେ ଏଇଠି 1 1ରେ ସଲ୍ଭ ନ କରିଥାନ୍ତେ, ଏଇଠି ମଧ୍ୟ 2 3 ମଲ୍ଟିପ୍ଲାଏ ହେଇଥାନ୍ତା। ଏଇଠି ଯେଉଁ 1 1 ଆସିଲା, ଆକୁ ମଲ୍ଟିପ୍ଲାଏ କରିବାର କିଛି ବି ମାନେ ମୂଲ୍ୟ ନାହିଁ। ଯେତିକି ବି ଆମେ ଆସିଥିବ ସଂଖ୍ୟାଟା, ତା ସହିତ 1 ମଲ୍ଟିପ୍ଲାଏ କଲେ ମଧ୍ୟ ଆମର ଆନ୍ସର୍ ସେତିକି ହିଁ ଆସିବ। ତ 24 ଆଉ 36ର LCM କେତେ ଆସିବ? କ'ଣ କ'ଣ ଆସିଛି ଦେଖ, 2 multiply by 2 multiply by 3 multiply by 2 multiply by 3 multiply by 1 multiply by 1। ଲ.ସା.ଗୁରେ ସବୁବେଳେ ଯାହା ବି ଥିବ, ସବୁତକ ସଂଖ୍ୟାକୁ ମଲ୍ଟିପ୍ଲାଏ କରାଯିବ। କିନ୍ତୁ ଯଦି 1 ପର୍ଯ୍ୟନ୍ତ ପୁରା ସଲ୍ଭ କରିନେଇଛ, ଏଇଟା ମଲ୍ଟିପ୍ଲାଏ ନ କଲେ ବି ଚଳିବ, କାହିଁକିନା ଉତ୍ତର ସେଇ ସମାନ ହିଁ ଆସିବ। ତ ଏ ସବୁତକକୁ ମଲ୍ଟିପ୍ଲାଏ କଲେ ଆମର କେତେ ଆସିବ? 2 ଦୁଗୁଣେ 4, 4 ତିରି 12, 12 ଦୁଗୁଣେ 24, 24 ତିରି 72, 72। ତ ଏଠି କ'ଣ ଜାଣିଲ? ଉତ୍ତର କେତେ ଆସିଲା? 24 ଏବଂ 36ର ଲ.ସା.ଗୁ ହେଉଛି 72। ଠିକ୍ ସେମିତି ଦେଖ, ଏଇଠି ଆଉ ଗୋଟେ ନମ୍ବରରେ ଆମେ ବାହାର କରିବା, 62 ଆଉ 108ର। ତ ଏଇଟା ମଧ୍ୟ 2ରେ କ୍ୟାନସଲ୍ ହେବ, 3 1 5 4। ନେକ୍ସଟ 31 ଆଉ 54 ମିଶିକି କେଉଁଥିରେ ବି କଟିବନି, କିନ୍ତୁ 54କୁ ଯଦି ଏଇଠି 3ରେ କ୍ୟାନସଲ୍ କରିବ, 31 ଯେମିତିକି ସେମିତି ରହିବ। 3ରେ କାଟିଲେ 3 କେ 3, 24, 3 ଅଷ୍ଟା 24। ଏଟାକୁ ପୁଣି ଥରେ ଯଦି ମୁଁ ସଲ୍ଭ କରିବି, ଏଇଠି ଆସିବ 31, 2ରେ କାଟିଲେ 2 9 18, 3ରେ କାଟିଲେ 31, 3 ତିରି 9, ପୁଣି ଥରେ 3ରେ କାଟିଲେ 31 କଟିବନି, 31 ରହିବ, 3 କେ 3। ଏଟାକୁ ଯଦି 31ରେ କ୍ୟାନସଲ୍ କରିବ, 31 ଏକ 31, 1କୁ 1 ରହିଲା। ତ ପୁରା 1 1 ପର୍ଯ୍ୟନ୍ତ ମୁଁ ସଲ୍ଭ କରିନେଲି। ଏ ସାଇଡ଼୍ରେ ଦେଖ, ଯାହା ବି ଆସିଲା ଆମେ ସେସବୁକୁ ମଲ୍ଟିପ୍ଲାଏ କଲେ ଆମକୁ ଆମର ଲ.ସା.ଗୁ ମିଳିଯିବ। ଲ.ସା.ଗୁ 2 multiply by 3 multiply by 2 multiply by 3 multiply by 3 multiply by 31 multiply by 1 multiply by 1। 1 ସହିତ ମଲ୍ଟିପ୍ଲାଏ କଲେ ଯାହା ବି ଆନ୍ସର୍ ଥିବ ସେଇଟା ସେମ୍ ହିଁ ଆସିବ। ତ ସବୁତକୁ ଗୁଣନ କରିନେବା, କେତେ ଆସୁଛି ଦେଖିବା। 2 multiply by 3 6, 6 multiply by 2 12, 12 multiply by 3 36 ଆସିଲା। ତ ଏଇଠି ଅଛି 36, ଠିକ୍ ଅଛି। 31ରେ 3 ଯଦି ମୁଁ ଏଇଠି ମଲ୍ଟିପ୍ଲାଏ କରୁଛି, 3 କେ 3, 3 3 9, 93 ଆଉ 36। 93 ସହିତ ଆମେ 36କୁ ମଲ୍ଟିପ୍ଲାଏ କରିବା। 6 3 18, 8 ରଖିନେବା 1, 6 9 54, 1 55, 3 3 9, 3 9 27, 8 4 3 3, କେତେ ଆସିଲା? 3348। ତ ଏଇଠି ଆମର ଉତ୍ତର ଆସିଗଲା, 3348 ହେଉଛି ଏହାର ଉତ୍ତର। 62 ଏବଂ 108ର ଲ.ସା.ଗୁ କେତେ ବାହାରିଲା? 3348। ତ ଏମିତି ଆକୁ ସଲ୍ଭ କରିକି ଭାଗ କରି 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 ନିଆଯାଏ, ପୁରା 1 ପର୍ଯ୍ୟନ୍ତ ସଲ୍ଭ କରିପାରିବ। ନହେଲେ ଡାଇରେକ୍ଟ ଏଇଠି ମଧ୍ୟ ଯେତେବେଳେ ଆମର କଟୁନଥିଲା ତିନିଟା ଯାକ ମିଶିକି କୌଣସି ବି ପଣିକାରେ, ଏଇଠି ମଧ୍ୟ ମଲ୍ଟିପ୍ଲାଏ କରିଦେଇଥାନ୍ତା, ଉତ୍ତର ଆସିଯାଇଥାନ୍ତା। ତ ଏଇଠି ମଧ୍ୟ ଉତ୍ତର ଆମର ଆସିଗଲା, କେତେ ଆସିଲା? 3348।
ନେକ୍ସଟ କ୍ୱେଶ୍ଚନ୍ ଦେଖ, 65 10 5। ତ ଏଇଟାରେ ଆମେ ଲ.ସା.ଗୁ ବାହାର କରିବା। କେଉଁଥିରେ କଟିବ? ତିନିଟା ଯାକ 5ରେ କଟିବ, ତ 5ରେ କାଟି ନେବା। 5ରେ କାଟିଲେ 5 ଏକେ 5, 5 ତିରି 15, 5 ଦୁଗୁଣେ 10, 5 ଏକେ 5। 13 2 1, ତିନିଟା ଯାକ ମିଶିକି କୌଣସି ବି ପଣିକିଆରେ କଟିବେ କି? କଟିବେନି। ତ ଏବେ କ'ଣ କରିପାରିବ? 5 multiply by 13 multiply by 2 multiply by 1 କରିଦେଲେ ମଧ୍ୟ ଆନ୍ସର ଆସିଯିବ। ତ LCM is equal to 5 multiply by 13 multiply by 2 multiply by 1। 5 କୁ 13 ରେ ମଲ୍ଟିପ୍ଲାଏ କଲେ ଆସିବ 65, 65 multiply by 2 ଆସିବ 130, 1 ରେ ମଲ୍ଟିପ୍ଲାଏ କଲେ 130 ହିଁ ରହିବ। ତ LCM ଆମର ଏଇଠି ଆସିଗଲା 130। ନହେଲେ ଯଦି ଚାହିଁବ ଆକୁ ପୁରା 1 ପର୍ଯ୍ୟନ୍ତ ମଧ୍ୟ ସଲ୍ଭ କରିପାରିବ, କାହିଁକିନା ମିଶିକି ତ ଆଉ କେଉଁଠି ବି କଟିବେନି। 2ରେ କାଟିଲେ 13କୁ 13 ରହିବ, 2 କେ 2, ଏଇଠି 1କୁ 1 ରହିଲା। ପୁଣି ଥରେ 13ରେ କାଟିଲେ 13 କେ 13, 1 1। ତ ଏ ସାଇଡ଼୍ରେ ମଧ୍ୟ ସେଇ ସେମ୍ ହିଁ ନମ୍ବର୍ସ ଆମର ଆସିଲା 5 2 13। ତ 13କୁ 2ରେ ମଲ୍ଟିପ୍ଲାଏ କଲେ କେତେ ଆସିବ? 13 ଦୁଗୁଣେ 26, 26କୁ ଯେତେବେଳେ 5ର ଗୁଣନ କରିବ ଉତ୍ତର କେତେ ଆସିବ? 130। ସେଇ ସେମ୍ ହିଁ ରହିବ, 5 multiply by 2 multiply by 13 multiply by 1 multiply by 1 multiply by 1। 5 ଦୁଗୁଣେ 10, 10କୁ 13ରେ ଗୁଣିଲେ 130। ଏଇଠି ଆସିଗଲା ଉତ୍ତର। ତ ବୁଝିପାରିଲ, 1 ପର୍ଯ୍ୟନ୍ତ ପୁରା ସଲ୍ଭ କରିକି ମଧ୍ୟ ଆନ୍ସର ବାହାର କରିପାରିବ। ନଚେତ୍ ଯେଉଁଠୁ ଆଉ କଟୁନି କିଛି ବି ଦେଖିବ, କୌଣସି ବି ସଂଖ୍ୟା ମିଶିକି କୌଣସି ପଣିକାରେ ଆସୁନାହାନ୍ତି, କଟୁନାହାନ୍ତି, ତାହେଲେ ସେଇଠୁ ମଧ୍ୟ ଯାହା ଥିବ ସେସବୁକୁ ମଲ୍ଟିପ୍ଲାଏ କରିଦେବ, ଏମିତି ଆନ୍ସର ଆସିଯିବ। ନେକ୍ସଟ ଦେଖ ଆଉ ଗୋଟେ କ୍ୱେଶ୍ଚିନ୍, 32 48 72। ଏଇଟାର ମୋତେ ଲ.ସା.ଗୁ ବାହାର କରିବାର ଅଛି। ତ କେମିତି ବାହାର କରିବେ? ଫାର୍ଷ୍ଟ 2ରେ କଟିବ, 2ରେ କାଟିବା। 2ରେ କାଟିଲେ 2 କେ 2, 212। 2ରେ କାଟିଲେ 2 ଦୁଗୁଣେ 4, 2 ଚଉ 8, 2ରେ କାଟିଲେ 2 ତିରି 6, 212। ନେକ୍ସଟ ଏସବୁ ମଧ୍ୟ 2ରେ କଟିବ। 2ରେ କାଟିଲେ 2 ଅଷ୍ଟା 16, ଏଇଠି ଆସିବ 12, ଏଇଠି ଆସିବ 18। ପୁଣି ଥରେ 2ରେ କାଟିଲେ ଆସିବ 2 ଚଉ 8, 212, 2 ନଅ 18। 2ରେ କାଟିଲେ 2 ଦୁଗୁଣେ 4, 2 ତିରି 6, 9 କଟିବନି, ତ 9କୁ ଯେମିତି ସେମିତି ଆମେ ଲେଖିଦେବା। ପୁଣି ଥରେ ଆକୁ ଆମେ ଯଦି 2ରେ କାଟିବା, ଗୋଟେ କଟିବ, 2 କେ 2, ବାକି 3 ଆଉ 9 ଯେମିତି ସେମିତି ରହିବେ। ତାକୁ ଯଦି ଆମେ 3ରେ କ୍ୟାନସଲ୍ କରିବା, 3 କେ 3, 3 ତିରି 9। ପୁଣି ଥରେ 3ରେ କ୍ୟାନସଲ୍ କଲେ 1 1, 3 କେ 3। ତ ଏଇଠି ଆମର ଆନ୍ସର୍ ଆସିଗଲା। କ'ଣ କ'ଣ ଆସିଛି ଦେଖ, 2 multiply by 2 multiply by 2 multiply by 2। କେତେଟା 2 ଆସିଛି? 1 2 3 4 5, ପାଞ୍ଚଟି। Multiply by 2 multiply by 3 multiply by 3। ଏସବୁକୁ ମଲ୍ଟିପ୍ଲାଏ କରିଦେଲେ ଆମର ଲ.ସା.ଗୁ ବାହାରିଯିବ। 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32, 32କୁ 3ରେ ଗୁଣିଲେ ଆସିବ 3 ଦୁଗୁଣେ 6, 3 ତିରି 9, 96। ତ ଏଇଠି ଆମ ପାଖରେ ଆସିଲା 96 ମଲ୍ଟିପ୍ଲାଏ ବାଇ 3, 318, 8 ରଖିନେବା 1, 3 ନଅ 27, 1 28। ତ ଏଇଠି ତୁମର ଲ.ସା.ଗୁଟା ବାହାରିଗଲା। କେତେ ଆସିଲା ଉତ୍ତର? 288। ଯଦି ଆମେ 32, 48 ଏବଂ 72ର ଲ.ସା.ଗୁ ବାହାର କରିବା, ଉତ୍ତର କେତେ ଆସିବ? 288। ନେକ୍ସଟ ଦେଖ, ବେଳେବେଳେ ଏମିତି କିଛି ସଂଖ୍ୟା ତୁମକୁ ଦିଆଯାଇଥିବ ଲ.ସା.ଗୁ ବାହାର କରିବା ପାଇଁ, ଯେଉଁଟାକି ମିଶିକି କୌଣସି ବି ପଣିକାରେ ଆସୁନଥିବେ, କେତୋଟି ବି ସଂଖ୍ୟା ରହିଥାଉ। ଯେମିତିକି ଏଇଠି ମୁଁ ନେଇଛି 3 5 7। ଏ ତିନୋଟି ଯାକ ସଂଖ୍ୟା ମିଶିକି କୌଣସି ବି ପଣିକାରେ ଆସିବେ କି? ଆସିବେନି। ତ ଯେତେବେଳେ ବି ଦେଖିବ ଏମିତି କେତୋଟି ବି ସଂଖ୍ୟା ଦିଆଯାଇଥାଉ, କୌଣସି ବି ପଣିକାରେ ସେମାନେ ମିଶିକି ଆସୁନାହାନ୍ତି, କୌଣସି ବି ସଂଖ୍ୟା ଦ୍ୱାରା କଟୁନାହାନ୍ତି, ତାହେଲେ କ'ଣ କରିବ? ସିଧାସଳଖ ସେଇ ସବୁକୁ ମଲ୍ଟିପ୍ଲାଏ କରିନେବ। 3 multiply by 5 multiply by 7 କେତେ? 3 ପଞ୍ଚା 15, 15 ସତା 105। ତ ଏଇଠି 3 5 7ର ଲ.ସା.ଗୁ ଆସିଯିବ 105। ବୁଝିପାରିଲ? ଯେଉଁଟା ବି ମିଶିକି କୌଣସି ପଣିକାରେ କଟୁନଥିବେ, ତାହେଲେ ସେଇଟାକୁ ସିଧାସଳଖ ଏମିତି ମଲ୍ଟିପ୍ଲାଏ କରିକି ଆନ୍ସର୍ ବାହାର କରିଦେବ। ବାକି ଯଦି କିଛି ବି ନମ୍ବର୍ସ ଦିଆହେଇଛି, ଆମେ ଏବେ ଯେଉଁ ପ୍ରୋସେସ୍ରେ ଲ.ସା.ଗୁ ବାହାର କଲେ, କେତୋଟି ବି ସଂଖ୍ୟା ଦିଆଯାଇଥାଉ, କେତେ ବଡ଼ ବି ସଂଖ୍ୟା ଦିଆଯାଇଥାଉ, ଠିକ୍ ସେମିତି କଟାକଟି କରିକି ପୁରା ତାକୁ ସଲ୍ଭ କରିକି ଆମେ ଲ.ସା.ଗୁ ବାହାର କରିପାରିବା। ତ ଲ.ସା.ଗୁ ବୁଝିପାରିଲ କେମିତି ଆମେ ଲ.ସା.ଗୁ ବାହାର କରିଥାନ୍ତି, ଲ.ସା.ଗୁର କ'ଣ କ'ଣ ବେସିକ୍ ପଏଣ୍ଟ ରହିଲା। ନେକ୍ସଟ ଏବେ ଏ କ୍ୱେଶ୍ଚିନ୍ଟା ତମମାନଙ୍କ ପାଇଁ ହୋମୱାର୍କ ରହିଲା। 32 ଆଉ 6 ଏଇଟାର ଲ.ସା.ଗୁ କେତେ ହେବ, ସେଇଟା ତମମାନେ କମେଣ୍ଟ ସେକ୍ସନରେ ଜଣେଇବ। କ'ଣ କହିଲେ କ୍ୱେଶ୍ଚିନ୍ ମୁଁ? 32 ଆଉ 6ର ଲ.ସା.ଗୁ କେତେ ଆସିବ, ସେଇଟା କମେଣ୍ଟ କରି ଜଣେଇବ। ଯଦି ଆଉ କିଛି ବି ଡାଉଟ୍ ରହିଛି, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।